ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ, ନୂଆ ସରକାରଙ୍କର ଆଭିମୁଖ୍ୟକୁ ନେଇ କାମ ନ କଲେ ହେବ ଆକ୍ସନ। ମନରେଗା କାମରେ ବନ୍ଦ କର ମେସିନ୍, ଯୋଗ୍ୟ ଲୋକଙ୍କୁ ସରକାରୀ ଯୋଜନାରେ କର ଅନ୍ତର୍ଭୁକ୍ତ। ଦୀଘା ଜଗନ୍ନାଥ ମନ୍ଦିରରେ ଧାମ ଲେଖାଯିବା ପ୍ରସଙ୍ଗ, ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିଥିଲେ ଓଡ଼ିଶା ସରକାର, ଉତ୍ତର ଦେଲେ ନାହିଁ ବଙ୍ଗ ସରକାର। ସରକାର ଏଣିକି ନେବେ ଆଇନଗତ କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡିରେ ପୁଣି ମୁନ୍ନା ଖାଁଙ୍କୁ ନେଇ ଚର୍ଚ୍ଚା। ସଂଖ୍ୟାଲଘୁ ସେଲ୍ରୁ ମୁନ୍ନା ଖାଁ ଇସ୍ତଫା ଦେଇଥିବା ଚର୍ଚ୍ଚା। ଗତ 5 ତାରିଖରେ ଗଠନ ହୋଇଥିଲା ଟିମ୍। ନବୀନ ନିବାସରେ ନବୀନଙ୍କୁ ଭେଟିଲେ ମୁନ୍ନା। ଧର୍ମଶାଳା ଏବିଡିଓଙ୍କ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅସିତ ପାତ୍ରଙ୍କର 7ଟି ଠିକଣାରେ ଚଢ଼ାଉ। 3ଟି ବହୁତଳ କୋଠା, କଟକରେ ଗୋଟିଏ ଫ୍ଲାଟ୍, ଗୋଟିଏ ସପିଂ କମ୍ପ୍ଲେକ୍ସ, 5ଟି ମୂଲ୍ୟବାନ ପ୍ଲଟ୍ ଠାବ କରାଯାଇଛି। ଶ୍ରୀନଗର ବାଦାମୀବାଗ ସେନା କ୍ୟାମ୍ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅପରେସନ ସିନ୍ଦୁରର ସଫଳତା ନେଇ ସେନାକୁ କଲେ ସଲାମ। ପାକିସ୍ତାନକୁ ପୁଣି ଦେଲେ ସନ୍ଦେଶ, ପରମାଣୁ ବ୍ଲାକମେଲକୁ ଡରିବୁ ନାହିଁ, ଧର୍ମ ନୁହେଁ କର୍ମକୁ ଦେଖି ମାରିବୁ। ପୁଲୱାମାରେ ଏନକାଉଣ୍ଟର, ସୁରକ୍ଷା ବାହିନୀ ଗୁଳିରେ ଟଳିଲେ 3 ଜୈଶ ଆତଙ୍କୀ। 48 ଘଣ୍ଟା ଭିତରେ କାଶ୍ମୀରରେ ଦ୍ୱିତୀୟ ଏନକାଉଣ୍ଟର, ନିପାତ ହେଲେଣି 6 ଟେରୋରିଷ୍ଟ।